ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିର ଧର୍ମଘଟ। ନାଲକୋର ବୈମାତୃକ ମନୋଭାବ। ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିକୁ ନାଲକୋ କର୍ପୋରେଟ୍ କାର୍ଯ୍ୟାଳୟକୁ ଡକାଇ ଉପେକ୍ଷା କରାଯାଇଥିବା ଅଭିଯୋଗ। ନାଲକୋର ବୈମାତୃକ ମନୋଭାବ ଓ ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିକୁ ନାଲକୋ କର୍ପୋରେଟର କାର୍ଯ୍ୟାଳୟକୁ ଡକାଇ ଉପେକ୍ଷା କରାଯାଇଥିବାରୁ ଆଜି ଧର୍ମଘଟକୁ ଓହ୍ଲାଇଛି ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟି। ପାଞ୍ଚ ଦଫା ଦାବି ନେଇ ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟି ପକ୍ଷରୁ ଏହି ଧର୍ମଘଟ କରାଯାଇଛି। ଗତ 14/12/2023 ତାରିଖ ଦିନ କେନ୍ଦ୍ରୀୟ ଶ୍ରମ ଅଧିକାରୀ, ନାଲକୋ କର୍ତ୍ତୃପକ୍ଷ ଏବଂ ଠିକା ଶ୍ରମିକ ସମନ୍ୱୟ କମିଟିର କର୍ମକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଠିକା ଶ୍ରମିକ ସମନ୍ୱୟ କମିଟି ଯେଉଁ ପାଞ୍ଚ ଦଫା ଦାବି ଉପସ୍ଥାପନ କରିଥିଲେ, ସେଥିରେ ନାଲକୋ କର୍ତ୍ତୃପକ୍ଷ ସହମତି ହୋଇ ଉଚ୍ଚସ୍ତରୀୟ ବୈଠକରେ ସମାଧାନ କରିବାକୁ 18/1/2024 ତାରିଖ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ କରିଥିଲେ। କିନ୍ତୁ ଏଥିରେ ନାଲକୋ କର୍ପୋରେଟ୍ କାର୍ଯ୍ୟାଳୟରୁ ଡିଜିଏମ୍ ଏଚ୍ଆର୍ ସୀମାନି ମହାପାତ୍ର ଉପସ୍ଥିତ ରହି ପୁଣି 10 ଦିନ ମଧ୍ୟରେ ଯଥା ତା 29/1/2024 ତାରିଖ ସୁଦ୍ଧା ନାଲକୋ ଅଧ୍ୟକ୍ଷକଙ୍କ ସହିତ ବୈଠକ ହେବ ଏବଂ ଠିକା ଶ୍ରମିକଙ୍କ ପାଞ୍ଚ ଦଫା ଦାବି ବିଷୟରେ ପୁଙ୍ଖାନୁପୁଙ୍ଖିକ ଆଲୋଚନା ମାଧ୍ୟମରେ ସମାଧାନ ହେବାକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଲିଖିତ ଦେବାରୁ ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟି 29/1/2024 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖିଥିଲା।
ମୋ ନାଁ ହେଉଛି ବାବୁଲ ସେଠୀ, ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟିର ସଭାପତି ଅଛି। ମୁଖ୍ୟ ଦାବି ହେଲା, ଆମେ 29/11ରେ ନାଲକୋ ମ୍ୟାନେଜମେଣ୍ଟକୁ ତଥା ରାଜ୍ୟ କେନ୍ଦ୍ର ସରକାରକୁ ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ପାଞ୍ଚ ଦଫା ଦାବି ଦେଇଥିଲୁ। ଉକ୍ତ ଦାବି ଉପରେ 14 ତାରିଖ, ଡିସେମ୍ବର 14 ତାରିଖରେ ସେଣ୍ଟ୍ରାଲ ଏଲ୍ସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ନାଲକୋ ମ୍ୟାନେଜମେଣ୍ଟ, ଲୋକାଲ ମ୍ୟାନେଜମେଣ୍ଟ ଆସିଥିଲେ ଏବଂ ସେମାନେ କହିଲେ ଯେ ଏଇ ଦାବିଟା ହେଉଛି କର୍ପୋରେଟ୍ ମ୍ୟାନେଜମେଣ୍ଟ, ତେଣୁ କର୍ପୋରେଟ୍ ମ୍ୟାନେଜମେଣ୍ଟ ଆସିଲେ ଆପଣଙ୍କ ସହିତ କଥାବାର୍ତ୍ତା କରିବେ। ତ ସେଇଠୁ ଗୋଟିଏ ମାସ ସେମାନେ ଟାଇମ୍ ନେଇଥିଲେ, ଯେଉଁ ଟାଇମ୍ରେ 18 ତାରିଖ, ଜାନୁଆରୀ 18 ତାରିଖ ଦିନ ଆମର କର୍ପୋରେଟ୍ର DGM HRD ଆସିଥିଲେ, ମ୍ୟାଡ଼ାମ୍ ଶ୍ରୀ ମହାପାତ୍ର। ତ ସେ ଆମକୁ 29 ତାରିଖ ଫେରେ କହିଲେ, ଯେହେତୁ CMD ବିଦେଶ ଗସ୍ତ ଯାଇଛନ୍ତି, ତେଣୁ ଆମକୁ 29 ତାରିଖ ପର୍ଯ୍ୟନ୍ତ କହିଲେ। 29 ତାରିଖ ଦିନ ଏକ ଦୁଃଖଦାୟକ ଘଟଣା, ସେଣ୍ଟ୍ରାଲ ALC absent ରହିଲେ ଏବଂ ନାଲକୋ ମ୍ୟାନେଜମେଣ୍ଟ ମଧ୍ୟ ଲେବର ଡିପାର୍ଟମେଣ୍ଟକୁ ଅବମାନନା କରି ଆସିଲା ନାହିଁ। ସେଠୁ ଆମର କନସିଲେସନ୍ ଆମର 29 ତାରିଖ ଦିନ ଅଲରେଡ଼ି କ୍ଲୋଜ୍ ହେଇଗଲା। 30 ତାରିଖ ଦିନ, 31 ତାରିଖ ଦିନ ନାଲକୋ ମ୍ୟାନେଜମେଣ୍ଟ ତରଫରୁ ସେଣ୍ଟ୍ରାଲ ଏଲ୍ସିକି ଗୋଟିଏ ଚିଠି ଦେଇଥିଲେ, ଯେଉଁଟାକି 1ରୁ 5 ତାରିଖ ଭିତରେ ସେମାନେ ଡାକିବେ। କିନ୍ତୁ 5ରେ ନ ଡାକି 1 ତାରିଖ ଦିନ ସେମାନେ ଡାକିଥିଲେ। 1 ତାରିଖ ଦିନ CMD 12:30 ବେଳୁ ଏବଂ ମିନିଷ୍ଟ୍ରି ବା କେନ୍ଦ୍ର ସରକାରଙ୍କ ନାଁରେ ଦିଲ୍ଲୀ ଗସ୍ତରେ ପଳେଇଲେ, ଆଉ ଆମ ସହିତ କଥାବାର୍ତ୍ତା କଲେ ନାହିଁ। ଯାହାଫଳରେ କି ଡାଇରେକ୍ଟର HR ଏବଂ ଦାମନଯୋଡ଼ିର GM HR, କର୍ପୋରେଟ୍ର GM HR ଏବଂ ଆମର S&Pର GM HR, ଏମାନେ ସେଇ ବୈଠକରେ ଉପସ୍ଥିତ ଥିଲେ। S&P ED ଭିସିରେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ ଏବଂ ସମନ୍ୱୟ କମିଟିର ସମସ୍ତ ପ୍ରତିନିଧିମାନେ ସେଠାରେ ଉପସ୍ଥିତ ଥିଲେ। ସେହି ସମୟରେ ଆମର ମଧ୍ୟ ଠିକ୍ ସେଇ ଦାମନଯୋଡ଼ିର ସମନ୍ୱୟ କମିଟିକି ମଧ୍ୟ ସେ ଡାକିଥିଲେ। କିନ୍ତୁ ବଡ଼ ଦୁଃଖ କଥା, ସେମାନେ ତାଙ୍କୁ ଅଲଗା ବସେଇଲେ, ଆମକୁ ମଧ୍ୟ ଅଲଗା ବସେଇଲେ। ଡିସ୍କସନ୍ ଆମେ ମଧ୍ୟ ପୁରା ପାଞ୍ଚ ଦଫା ଦାବି ଉପରେ ପୁରା କଥାବାର୍ତ୍ତା କରିଥିଲୁ ଏବଂ କଡ଼ା ନଜର ଦେଇ ଦାବିକୁ ଆମେ ମଧ୍ୟ କଥାବାର୍ତ୍ତା କରିଥିଲୁ। କିନ୍ତୁ DHR କହିଲେ, ଯେହେତୁ CMD authority, CMD ନ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କ ଦାବିକି ଆମେ କିଛି କରିପାରିବୁ ନାହିଁ। ତେଣୁ ମୁଁ CMDକୁ ଗଣମାଧ୍ୟମରେ ନିବେଦନ କରୁଛି ଯେ ଆପଣ ଯେଉଁ 2022ରେ 8 ଟଙ୍କା ବଢ଼େଇଥିଲେ, ସୁଓମୋଟୋ ଘୋଷଣା କରିକିନା ବଢ଼େଇଥିଲେ, ତେଣୁ ଆଜି ମଧ୍ୟ ଆମେ ଗଣମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ, ମୁଁ ସମନ୍ୱୟ କମିଟି ତରଫରୁ, ଆପଣ ଦିଲ୍ଲୀରେ ଥାଆନ୍ତୁ, ରାଜସ୍ଥାନରେ ଥାଆନ୍ତୁ କିମ୍ବା ଓଡ଼ିଶାରେ ବି ଥାଆନ୍ତୁ କି କର୍ପୋରେଟ୍ ଅଫିସରେ ଥାଆନ୍ତୁ, ଆପଣ ଯେଉଁଠାରୁ ଅଛନ୍ତି ସେଇଠାରୁ ପାଞ୍ଚ ଦଫା ଦାବି ତତ୍ ସହିତ ଆମର CLMS ଆଉ ଗିଫ୍ଟ, ଏଇ ଦୁଇଟାକୁ ମଧ୍ୟ ମିଶାଇ ଆପଣ ତୁରନ୍ତ ଘୋଷଣା ଦେଲେ ଆମେ ଆମର ଦାବି ସଫଳ ହେବ, ଆମେ ଆମର କାରଖାନାକୁ ଯିବୁ, ପୁଣି ସୁରକ୍ଷା ଦେବୁ।
ଚନ୍ଦ୍ର ଦାସ, ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତିର ଚିଫ୍ କୋଅର୍ଡ଼ିନେଟର ଅଛି। ଆମର ଦାବି ପାଞ୍ଚ ଦଫା ଦାବି ଦିଆହେଇଥିଲା। ସେ ପାଞ୍ଚ ଦଫା ଦାବିକୁ ଗତ 18 ତାରିଖ ଦିନ କର୍ପୋରେଟ୍ ମ୍ୟାନେଜମେଣ୍ଟରୁ ସୀମାନି ମହାପାତ୍ର DGM ଆସିଥିଲେ। ଆମେ ତାଙ୍କୁ କନସିଲେସନ୍ ମିଟିଂରେ କହିଲୁ ଯେ ଆପଣମାନଙ୍କ ଦ୍ୱାରା କିଛି ହେଇପାରିବ ନାହିଁ, ଆମେ କର୍ପୋରେଟର ହାୟର ମ୍ୟାନେଜମେଣ୍ଟ ସାଙ୍ଗରେ ବସି କଥାବାର୍ତ୍ତା ହେବା ପାଇଁ ଚାହୁଁଛୁ। ତେଣୁ ଗତ ଆସନ୍ତା 5 ତାରିଖ ଦିନ ସେ ଆମକୁ ସମୟ ଦେଇଥିଲେ, କିନ୍ତୁ 5 ତାରିଖ ଦିନ ନ ଡାକି 1 ତାରିଖ ଦିନ ଡାକି ଆମକୁ ସେଠାରେ CMD ଅଛନ୍ତି କହି ଆଲୋଚନା କରିବା ପାଇଁ ଯିବା ଭିତରେ ଦେଖିଲା ବେଳକୁ CMD ନାହାନ୍ତି, ଦିଲ୍ଲୀ ପଳେଇଛନ୍ତି। ଡାଇରେକ୍ଟର P&Aଙ୍କ ସହିତ ଆମର ଆଲୋଚନା ହେଲା। ଆଲୋଚନାରେ ଯାହା ଆଲୋଚନା 5 ଦଫା ଦାବି ନେଇ ହେଇଛି, ସେ ବାବଦରେ ଆମେ ତାଙ୍କୁ ମିନିଟ୍ସ ମାଗିଲୁ, କିନ୍ତୁ ସେ ମିନିଟ୍ସ ବାବଦରେ ଆମକୁ ଗୋଟେ ସାଧା କାଗଜରେ ଲେଖିକିରି ଦେଲେ, ଯେଉଁଥିରେ କି ନା ସିଲ୍ ଥିଲା ନା ସିଗ୍ନେଚର୍ ଥିଲା। ତେଣୁ ଆମେ ବାଧ୍ୟ ହେଇ ଆଜି ଆମର ଆନ୍ଦୋଳନକୁ ଗଲୁ ଏବଂ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଇପାରେ, ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ତା ତରଫରୁ ଆମର 5 ଦଫା ଦାବିକୁ ନେଇ ସଫଳତା ସହ ବିଚାର ନ କରେ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।
ତେବେ ଯେଉଁ ତ୍ରିପାକ୍ଷିକ ବୈଠକ ହୋଇଥିଲା, ସେହି ବୈଠକ ବିଫଳ ହେଲା ବୋଲି ସମନ୍ୱୟ କମିଟି ଅଭିଯୋଗ କରିଛନ୍ତି, ଯାହାକି ଆଲୋଚନାର କୌଣସି ଲିଖିତ ମଧ୍ୟ ନାଲକୋ ପ୍ରଶାସନ ଦେଇନଥିବା କହିଛନ୍ତି ଶ୍ରମିକ ସଂଗଠନ। ତେବେ ଦାବି ପୂରଣ ନ ହେବା ଯାଏ ଧର୍ମଘଟ ଚାଲିବ ବୋଲି ନାଲକୋ ଠିକା ଶ୍ରମିକ ସମନ୍ୱୟ କମିଟି ପକ୍ଷରୁ କୁହାଯାଇଛି।
ମୁଁ ପ୍ରସନ୍ନ ମହାନ୍ତି, ନାଲକୋ ନିର୍ମାଣ ମଜଦୁର ସଭାର ସାଧାରଣ ସମ୍ପାଦକ ଏବଂ ନାଲକୋ ସମନ୍ୱୟ କମିଟିର କନଭେନର ସ୍ମେଲ୍ଟର ଡିଭିଜନର। ଏବଂ ବର୍ତ୍ତମାନ ବାବୁଲି ବାବୁ ଯେଉଁ 5 ଦଫା ଦାବି ନେଇ ଏଠାରେ ଆଲୋଚନା ଆପଣମାନଙ୍କ ସମ୍ମୁଖରେ କରିଛନ୍ତି, ତାର ସପକ୍ଷବାଦୀରେ ମୁଁ ଅଛି। ମୁଁ ନିବେଦନ କରିବି CMD ମହୋଦୟଙ୍କୁ, ଅତି ଶୀଘ୍ର ଆମର ଏଇ 5 ଦଫା ଦାବି ସେ ନିଶ୍ଚିନ୍ତ ଆମର ପୂରଣ କରିବେ, ଚାହେ ଯେଉଁଠି ଥାଆନ୍ତୁ। ତେଣୁ ଆମ ପ୍ରତି ଯେଉଁ ଅବମାନ ହେଇଛି କର୍ପୋରେଟ୍ରେ, ତା ନିଶ୍ଚିତ ସମାଧାନ କରିବେ। ମୁଁ ଏତିକି କହି ବିଦାୟ ନେଉଛି।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।